ଜଙ୍ଗଲ ପଥରେ ଧରିଛନ୍ତି ବାବା, କି ନିମନ୍ତେ କରୁଛ ଭ୍ରମଣ?
ସୁନ୍ଦରୀ,
ଭୟାନକ ବନପଥ ହେଇ ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ବିପଦ। ରାଜକୁମାରଙ୍କ ପରି ମନେ ହଉ ମୋର। କୁହ, କି ନିମନ୍ତେ ତପସ୍ୟା କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ତୁମେ ତାଚ୍ଛଲ୍ୟ ବଚନ ଶୁଣି। ଏକାକି ତୁମେ ଅବଳା ଦୁର୍ବଳା, ନାହିଁ ତୁମ ପାଖେ ଅସ୍ତ୍ର ଶସ୍ତ୍ର, ଘଟିପାରେ ବିଷମ ତପସ୍ୟା। ଏହି ଦେଖିପାରୁଛ ସୁନ୍ଦରୀ, ସଙ୍ଗେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁର୍ବାଣ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ଆସିଲେ ମଧ୍ୟ ଏକାବାଣେ ହୋଇବ ନିଧନ।
ଯୁବକ, ମୋ ପରି ହୀନ କପାଳିନୀ ନଥିବେ ମତେ। ବିପଦ ବିଧି ଦେଇଛି ମୋ ପାଇଁ, ଉଦ୍ଧାରିବା ନାହିଁ ମୋ ଶକ୍ତି।
କିଏ ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ମା, ବାପା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଦେଖିଲେ ଜଣାଯାଏ ଯେ ତୁମେ ଗୋଟିଏ ବିବାହିତ। କୁହ, କିଛି ଭୟ କର ନା। ତୁମରି କୌଣସି ଭୁଲ ଦେଖି ତମ ସ୍ୱାମୀ ଅନ୍ତର କରିଦେଇଛନ୍ତି ନା କି ଅଭିଳାଷ କ୍ଷମ ଅଛି କାନୁନ?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟୀ ଲଙ୍କା, ବିକଳା ଋଷିଙ୍କ କନ୍ୟା, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱରୀ ରାବଣ, ପ୍ରବଳ ପ୍ରତାପୀ ଭାଇ କୁମ୍ଭକର୍ଣ୍ଣ ଲଙ୍କାରେ ନରେଶ। ହୀନ କପାଳିନୀ ମୁଁ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ଲୀଳା ତ୍ୟାଗ କରିଛନ୍ତି। ହେ ଯୁବକ, ତୁମ ପରିଚୟ ଦେବ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରପତି ରାଜା ଦଶରଥଙ୍କର ପୁତ୍ର, ମୋର ନାମ ରାମଚନ୍ଦ୍ର। ଏ ହେଉଛି ମୋର ବିବାହିତ ପତ୍ନୀ ସୀତା। ଭ୍ରାତୃଦେବ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳନ ନିମନ୍ତେ ଆସିଅଛି ମୁଁ 14 ବର୍ଷ ବନବାସ।
ଯୁବକ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ନାସ୍ତି କରିବ, ତୁମ ଆଶାରେ ଆତ୍ମହତ୍ୟା। ଆଶା କରି ଆସିଥିଲି ଭାଇ, ପତ୍ନୀ ରୂପେ ସ୍ୱୀକାର କର।
ସୁନ୍ଦରୀ, ତୁମେ ଗୋଟିଏ ରାଜାର ପତ୍ନୀ ହୋଇ ସାମାନ୍ୟ ଗୋଟିଏ ମାନବର ପାଣି ଗ୍ରହଣ କରି ବୃକ୍ଷ ଗଛରେ ଫଳ ଆହାର କରି କାଳତିପାତ କରିବା ନୁହେଁ ଉଚିତ। ଏଣୁ ଯେ ମୁଁ ଜଣେ ବିବାହିତ ପୁରୁଷ, ତୁମେ ଯଦି ମୋତେ ବିବାହ କରିବ, ତୁମେ କୌଣସି ପ୍ରକାର ସୁଖ ପାଇପାରିବ ନାହିଁ। ତୁମେ ଅନ୍ୟତ୍ର ଯାଅ ଗୋ ସୁନ୍ଦରୀ।
ଯୁବକ, ଯଦି ସେ ନାସ୍ତି କରନ୍ତି ତେବେ ଆଶା ମୋର ହୋଇବ ବିଫଳ। ଅସମ୍ପୂର୍ଣ୍ଣ ହେବ ମୋ ମନର ପ୍ରାର୍ଥନା।
ଆଚ୍ଛା ସୁନ୍ଦରୀ, ମନରେ ଯଦି ଅବିଶ୍ୱାସ ଭାବୁଛ, ତାହେଲେ ଶ୍ରୀହସ୍ତରେ ଏକ ପତ୍ରିକା ଲେଖିଦେବି। ଲକ୍ଷ୍ମଣ ଦେଖିଲେ ସେ ନିଶ୍ଚୟ ତୁମକୁ ବିବାହ କରିବ ଆଉ ଆନନ୍ଦରେ କାଳତିପାତ କରିବ।